ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଘରେ ବସିବେ ନରେନ୍ଦ୍ର ମୋଦି। ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 75 ବର୍ଷ ବୟସ ହୋଇଗଲେ ରାଜନୀତି ନ କରିବା ପାଇଁ ନିଜେ ହିଁ ନିୟମ କରିଛନ୍ତି ମୋଦି। ମୋଦିଙ୍କୁ ଅବସର ନେବାକୁ କହିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଘରେ ବସି ରହିବେ ନରେନ୍ଦ୍ର ମୋଦି। କହିବାକୁ ଗଲେ ଆଗାମୀ ମାସରେ ଏକାଥରକେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ନରେନ୍ଦ୍ର ମୋଦି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଖବର ଶୁଣିବା ପାଇଁ ମିଳୁଛି। ଆଉ ମୋଦିଙ୍କ ଅବସର ପରେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଉତ୍ତରପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୋଲି ଅନୁମାନ ବି କରାଯାଉଛି। ନେତାମାନେ 75 ବର୍ଷ ବୟସରେ ଅବସର ନେବା ଉଚିତ ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ମନ୍ତବ୍ୟକୁ ନେଇ ରାଜନୀତି ଜୋର ଧରିଛି। ଭାଗବତଙ୍କ ମନ୍ତବ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଉଦ୍ଦିଷ୍ଟ ବୋଲି କଂଗ୍ରେସ ଅଭିହିତ କରିଛି। କାରଣ ଆଗାମୀ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦି 75 ବର୍ଷରେ ପଦାର୍ପଣ କରିବେ, ଆଉ ତାପରେ ସେ ନିଜ ନିୟମକୁ ପାଳନ କରି ରାଜନୀତିରୁ ସନ୍ନ୍ୟାସ ନେବେ। ପ୍ରଧାନମନ୍ତ୍ରୀ ପଦକୁ ଆଗାମୀ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ବୟସ ହେବ। ଏହାର ମାତ୍ର 6 ଦିନ ପୂର୍ବରୁ ନିଜେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ମଧ୍ୟ 75 ବର୍ଷ ହେବ। ଗତ ମାର୍ଚ୍ଚ ମାସରେ ନିଜର 11 ବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ପୂରିବା ସମୟରେ ପ୍ରଥମ ଥର ପାଇଁ ମୋଦି ନାଗପୁର ମୁଖ୍ୟାଳୟ ଯାଇଥିଲେ। ତାଙ୍କର ଅବସର ବିଷୟରେ ଆଲୋଚନା ଥିଲା ବୋଲି ସେତେବେଳେ ଶିବସେନା ଉଦ୍ଧବ ଗୋଷ୍ଠୀ ଅବହିତ କରିଥିଲା। ମାତ୍ର ବିଜେପି ଏଭଳି ମନ୍ତବ୍ୟକୁ ଖଣ୍ଡନ କରିଥିଲା। କିନ୍ତୁ ଏବେ ସେଥିରେ କିଛି ସତ୍ୟତା ଅଛି ବୋଲି ଅନୁମାନ କରାଯାଉଛି। କିଛି ଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅବସର ପରେ ବେଦ, ଉପନିଷଦ, ଜୈବିକ କୃଷି ଉପରେ ଧ୍ୟାନ ଦେବେ ବୋଲି ମନ୍ତବ୍ୟ ଦେଇଥିଲେ। ଏପରିକି ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ସମୟରେ 75 ବର୍ଷର ଦ୍ୱାହି ଦେଇ ପୂର୍ବତନ ବିଜେପି ସଭାପତି ଏଲ୍ କେ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ମାର୍ଗଦର୍ଶନ ମଣ୍ଡଳୀରେ ଅନ୍ତର୍ଭୁକ୍ତ କରିଥିଲେ। ସେମାନଙ୍କୁ କୌଣସି ମନ୍ତ୍ରୀ ପଦ ଦେଇନଥିଲେ। ଏବେ ପ୍ରଶ୍ନ ଉଠୁଛି, ଭାରତର ସର୍ବପରାକ୍ରମୀ ପ୍ରଧାନମନ୍ତ୍ରୀ ଆଖ୍ୟା ପାଇଥିବା ନରେନ୍ଦ୍ର ମୋଦି ସତରେ କ'ଣ ଆଗାମୀ ସେପ୍ଟେମ୍ବରରେ ରାଜନୀତିରୁ ସନ୍ନ୍ୟାସ ନେବେ? ଆଉ ସତରେ କ'ଣ ନିଜେ କରିଥିବା ନିୟମକୁ ପାଳନ କରିବେ? ତେବେ ନାଗପୁରରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ମନ୍ତବ୍ୟ ଏଭଳି ପ୍ରଶ୍ନକୁ ପୁଣି ଥରେ ଦୋହରାଇଛି। ମୋହନଙ୍କ ମତରେ ନେତାମାନଙ୍କ କାନ୍ଧରେ 75 ବର୍ଷ ଉପଲକ୍ଷେ ଉତ୍ତରୀୟ ପଡ଼ିଲା ମାତ୍ରେ ସେମାନେ ରାଜନୀତିରୁ ଅବସର ନେବା ଉଚିତ, ଯାହାକୁ ନେଇ କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାତ୍ସଲ୍ୟ କରିଛି। ମୋଦି ମଧ୍ୟ ଅବସର ନିଅନ୍ତୁ ବୋଲି କଂଗ୍ରେସ କହିଛି। ତେବେ ସବୁ କିଛି ନରେନ୍ଦ୍ର ମୋଦିଙ୍କ ଉପରେ ହିଁ ନିର୍ଭର କରୁଛି। Bureau report, G7 Odia.